ଆଜି ନୂଆପଡ଼ା ଜିଲ୍ଲା ସଦଭାବନା ଗୃହରେ ସଞ୍ଚୟ ପକ୍ଷ ସମାରୋହ 2022 ଓଡ଼ିଶା ସରକାରଙ୍କ ଅର୍ଥ ବିଭାଗ, ଜିଲ୍ଲା ପ୍ରଶାସନ ଦ୍ୱାରା ଏକ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସମାରୋହର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଟଙ୍କା ସଞ୍ଚୟ କେମିତି କରିବେ ଏବଂ କେଉଁ ବ୍ୟାଙ୍କରେ ଅର୍ଥ ସଞ୍ଚୟ କଲେ ଠକାମିରୁ ବଞ୍ଚିତ ହେବେ, ସେ ବିଷୟରେ ସଭାରେ ଆଲୋଚନା ହୋଇଥିଲା। 31 ଅକ୍ଟୋବରରୁ ଆରମ୍ଭ ହୋଇ 14 ନଭେମ୍ବର ପର୍ଯ୍ୟନ୍ତ ସଞ୍ଚୟର ସଚେତନତା ରଥ ଜିଲ୍ଲାର ବିଭିନ୍ନ ବ୍ଲକ ତଥା ଏନ୍ଏସି ମାନଙ୍କରେ ବୁଲିଥିଲା। ନୂଆପଡ଼ା ବ୍ୟୁରୋ ଚିଫ୍ ଓମ୍ ପ୍ରକାଶ ଅଗ୍ରୱାଲଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।
ନମସ୍କାର, ମୋ ନାଁ ହେଉଛି ରାନୀ ମଙ୍ଗରୀ। ମୁଁ ନ୍ୟାସନାଲ୍ କଲେଜ ନୂଆପଡ଼ାର ଗୋଟେ ଛାତ୍ରୀ, ସାଇନ୍ସ ଷ୍ଟୁଡେଣ୍ଟ। ଏବଂ ଆଜିର ଯେଉଁ ହେଇଥିଲା ଆମର ସଞ୍ଚୟ ପକ୍ଷ ପାଳନ ସମାରୋହ, ଏଥିରେ ଡିବେଟ୍ କମ୍ପିଟିସନ୍ ଥିଲା ଏବଂ ତା'ର ଟପିକ୍ଟା ଥିଲା ସଞ୍ଚୟ ହିଁ ପ୍ରକୃତ ସମ୍ପତ୍ତି। ଏହା ବିଷୟରେ ପ୍ରତିଯୋଗିତାରେ ମୁଁ ଯେହେତୁ ଭାଗି ହେଇଥିଲି ଏବଂ ସେ ବିଷୟରେ ମୋର ଜ୍ଞାନ ଅନୁସାରେ ମୁଁ ପକ୍ଷ ରଖିଲି। ସଞ୍ଚୟ ହେଉଛି ପ୍ରକୃତ ସମ୍ପତ୍ତି, ଏହି ବିଷୟରେ ମୋର ଜ୍ଞାନ ରଖିଥିବାରୁ ମୁଁ ସେକେଣ୍ଡ ପ୍ରାଇଜ୍।
ନମସ୍କାର, ମୋ ନାମ ମୁକେଶ ଯାଦବ। ମୁଁ ନ୍ୟାସନାଲ୍ ମହାବିଦ୍ୟାଳୟର ଯୁକ୍ତ ଦୁଇ କଳାର ଛାତ୍ର ଏବଂ ଏହି ପ୍ରାଇଜ୍ ସର୍ବପ୍ରଥମେ ତ ମୁଁ ଧନ୍ୟବାଦ ଦେବି ଆମର ଓଡ଼ିଶା ସରକାର ଅର୍ଥ ବିଭାଗ ଏବଂ ଜିଲ୍ଲା ପ୍ରଶାସନ ଅଧିକାରୀଙ୍କୁ, ଯାହା ଉଦ୍ୟମରେ ଆଜି ସଞ୍ଚୟ ବିଷୟରେ ଏହି ଡିବେଟ୍ କମ୍ପିଟିସନ୍ ହେଇଥିଲା। ସଞ୍ଚୟ ହିଁ ପ୍ରକୃତ ସମ୍ପତ୍ତି, ଏ ବିଷୟରେ ମୁଁ ନିଜର ମତବ୍ୟକ୍ତ ରଖିଥିଲି ଏକଦମ। ଏବଂ ଏହା ଉଚିତ ଯେ ଆଜିର ଏହି ଦୁନିଆରେ ସଞ୍ଚୟ ଏକ ଉତ୍କୃଷ୍ଟ ମାଧ୍ୟମ। ଧନ ସମ୍ପତ୍ତି ଦ୍ୱାରା ହିଁ ଆଜି ଦୁନିଆ ଗଢ଼ିଛି। ତେଣୁକରି ମୁଁ ଏହି ବିଷୟରେ, ସଞ୍ଚୟ ବିଷୟରେ ନିଜର ମତବ୍ୟକ୍ତ କରିଥିଲି ଏବଂ ପ୍ରଥମ ସ୍ଥାନ ଅଧିକାର କରିଛି।
ନମସ୍କାର, ମୋ ନାଁ ଚୈତନ୍ୟ ପଣ୍ଡା। ମୁଁ ନ୍ୟାସନାଲ୍ କଲେଜର ଯୁକ୍ତ ଦୁଇ ଛାତ୍ର, କଳା। ଏବଂ ଆଜି ଏଇ ସଞ୍ଚୟ ହିଁ ପ୍ରକୃତ ସମ୍ପତ୍ତି, ଏହି ବିଷୟରେ ମୁଁ କହିଥିବାରୁ ମୁଁ ଆମ ଜିଲ୍ଲା ପ୍ରଶାସନ ତରଫରୁ ଧନ୍ୟବାଦ ଜଣାଉଛି। ଆଜି ମାନେ ଆମ ସଞ୍ଚୟ ଆମେ ଏବେ ବର୍ତ୍ତମାନ ଯଦି ଆମେ ସଞ୍ଚୟ କରି କରି ଆମର ରଖିବା, ତାର ମାନେ ଭବିଷ୍ୟତରେ ସେଇଟା ଆମ ସନ୍ତାନ ସନ୍ତତି ଏବଂ ବହୁତ ବହୁତ ଅସୁବିଧା, ହସ୍ପିଟାଲ, ମେଡ଼ିକାଲ, ସ୍ୱାସ୍ଥ୍ୟ ଏପରି ସମସ୍ୟାରେ ଆମେ ସୁବିଧା ପାଇପାରିବା ବର୍ତ୍ତମାନ ସଞ୍ଚୟ କଲେ। Thank you.
ଅର୍ଥ ବିଭାଗ ତଥା ଜିଲ୍ଲା ପ୍ରଶାସନ ତରଫରୁ ଆମେ 30 ଅକ୍ଟୋବରରେ ମିତବ୍ୟୟିତା ଦିବସ ପାଳନ କରିଥିଲୁ, ଯାହା 14 ନଭେମ୍ବର ପର୍ଯ୍ୟନ୍ତ ଗୋଟେ ସଞ୍ଚୟ ପକ୍ଷ କରାଯାଇଥିଲା। ଏହି ଉପଲକ୍ଷେ ଆମର ଗୋଟେ ସଞ୍ଚୟ ରଥ ବ୍ଲକ ଏରିଆ ଓ ଏନ୍ଏସି ଏରିଆ ମଧ୍ୟରେ ଯାଇ ଆୱାରନେସ୍ କରିଥିଲା ଲୋକଙ୍କୁ, ସେଫ୍ ଡିପୋଜିଟ୍, ଚିଟ୍ ଫଣ୍ଡରୁ ଦୂରେଇ ରହିବା, ଡିଜିଟାଲ ଓ ସାଇବର କ୍ରାଇମ୍ରୁ ଦୂରେଇ ରହିବା, ଯାହାକି ଆଜିକାଲିର ଗୋଟେ ଆମର ଟ୍ରେଣ୍ଡ ହେଇଯାଇଛି। ଲୋକ ଲୋଭାଭିମୁଖୀ ହୋଇକରି ଜଲ୍ଦି ଡବଲ ହେଇଯିବ ମନି ବୋଲିକିରି ଆପଣ ଦେଉଛନ୍ତି। ତାର ଉପରେ ଆମେ ସଚେତନତା ଲିଫଲେଟ୍, ବ୍ରୋଚର୍ସ ଆଉ ମିଟିଂ ମଧ୍ୟ କରିକିରି ଏ ସଚେତନ ରଥ ଚାରିଆଡ଼େ ବୁଲୁଥିଲା। ଏହା ଉପଲକ୍ଷରେ ଆମେ ଗୋଟେ ଡିବେଟ୍ କମ୍ପିଟିସନ୍ ଜିଲ୍ଲା ସ୍ତରରେ କରିଥିଲୁ ଏଇ ସଞ୍ଚୟ ପକ୍ଷ ଉପଲକ୍ଷରେ, ଯାହାର ଆଜି ପ୍ରାଇଜ୍ କୃତି ପ୍ରତିଯୋଗୀମାନଙ୍କୁ ଆଜି ଆମେ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ କରିଥିଲୁ। ଆଉ ଗୋଟେ ସଚେତନତା ସଭା ମଧ୍ୟ ଆଜି ଆମ ଜିଲ୍ଲାରେ ଅନୁଷ୍ଠିତ ହେଇଥିଲା in the chairmanship of ADM General, Nuapada.
ଆମର ରାଜ୍ୟ ସ୍ୱଳ୍ପ ସଞ୍ଚୟ ବିଭାଗ ତରଫରୁ ନିର୍ଦ୍ଦେଶ ଥିଲା ଯେ ପ୍ରତ୍ୟେକ ଜିଲ୍ଲାରେ ଆପଣଙ୍କର 31 ଅକ୍ଟୋବର ଠାରୁ ନଭେମ୍ବର 14 ପର୍ଯ୍ୟନ୍ତ ସ୍ୱଳ୍ପ ସଞ୍ଚୟ ସପ୍ତାହ ପାଳନ କରାଯାଇଥିଲା। ଏଥିରେ ଆମର ଇନାଗୁରେସନ୍ ଡେରେ ଆମର ରଥ ପରିକ୍ରମା କରିଥିଲା ପାଞ୍ଚଟି ବ୍ଲକରେ, ଯେଉଁଟାକି ଏଇଟା ସ୍ୱଳ୍ପ ସଞ୍ଚୟ ଉପରେ ଆମର ଲୋକମାନଙ୍କୁ ସଚେତନ କରାଯାଇଥିଲା। ଏବଂ ବିଭିନ୍ନ ପ୍ରକାର ଆଜିକାଲି ଆପଣମାନେ ଦେଖୁଥିବେ ଯେ ସାଇବର କ୍ରାଇମ୍ ହେଉଛି ଏବଂ ବାହାର ମାଇକ୍ରୋ ଫାଇନାନ୍ସ ସଂସ୍ଥା ଅଛନ୍ତି, ଚିଟ୍ ଫଣ୍ଡ ସଂସ୍ଥା ଅଛନ୍ତି। ସେମାନେ ଗାଁ ଗହଳି ଯାଇକି ଲୋକମାନଙ୍କୁ ପ୍ରଲୋଭିତ କରୁଛନ୍ତି ଯେ କମ୍ ଦିନ ଭିତରେ, ମାସେ ଭିତରେ, 6 ମାସ ଭିତରେ ତାଙ୍କର ଟଙ୍କା ଦ୍ୱିଗୁଣିତ ହେବ। ତେଣୁ ଏଥିରେ ଲୋକମାନଙ୍କୁ ଆମେ ସଚେତନ କରୁଛୁ, ଏମାନଙ୍କ କଥାରେ ନ ପଡ଼ିକି ତାଙ୍କର ପଇସା, କଷ୍ଟୋପାର୍ଜିତ ସଞ୍ଚୟ ପଇସାକୁ ସେମାନେ ସୁରକ୍ଷିତ ଆମର ନ୍ୟାସନାଲାଇଜଡ଼ ବ୍ୟାଙ୍କରେ କିମ୍ବା ଇଣ୍ଡିଆନ୍ ପୋଷ୍ଟ ଅଫିସରେ ସଞ୍ଚୟ କରନ୍ତୁ। ଏଥିରେ ବହୁତ ସୁବିଧା ଅଛି, ବିଭିନ୍ନ ପ୍ରକାର ସ୍କିମ୍ ଅଛି। ସେମାନଙ୍କର ଫିକ୍ସ ଡିପୋଜିଟ୍ କରିପାରିବେ, ରିକରିଂ ଡିପୋଜିଟ୍ କରିପାରିବେ, କିଷାନ ବିକାଶ ଯୋଜନାରେ ତାଙ୍କ ପଇସା ରଖିପାରିବେ, ସୁକନ୍ୟା ଯୋଜନାରେ ବିଶେଷ କରିକି ଝିଅ ପିଲାମାନଙ୍କ ତାଙ୍କ ପଇସା ରଖିପାରିବେ ଏବଂ ପ୍ରଧାନମନ୍ତ୍ରୀ ଇନ୍ସୁରାନ୍ସ ସ୍କିମ୍ ଅଛି, ସେଠି ମାନେ ବିନିଯୋଗ କରିପାରିବେ। ତେଣୁ ଏସବୁ ଲୋକଙ୍କୁ ଯେମିତିକି ସେମାନେ ଠକାମିର ନ ପଡ଼ନ୍ତି, ସେଥିପାଇଁ ଜନସାଧାରଣଙ୍କୁ ସଚେତନ କରାହେଉଛି, ଆର୍ଥିକ ଲିଟରେସି କରାହେଉଛି। ଏବଂ ଜିଲ୍ଲା ପ୍ରଶାସନ ତରଫରୁ ଆଜି ଏଥିରେ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଭିତରେ ବି ଡିବେଟ୍ ଏବଂ ସେ କମ୍ପିଟିସନ୍ କରାଯାଇଥିଲା। ଏଥିରେ ସେମାନଙ୍କୁ ପୁରସ୍କୃତ କରାହେଇଛି, ସମ୍ମାନିତ କରାହେଇଛି। ଆଜିର ଏହି ସ୍ୱଳ୍ପ ସଞ୍ଚୟ ସପ୍ତାହ ପାଳନ ଅବସରରେ ସମସ୍ତ ଜିଲ୍ଲାସ୍ତରୀୟ ଅଧିକାରୀ, ତହସିଲଦାର, BDO, sub collector, ED, DRD, ସମସ୍ତ ପୋଷ୍ଟାଲ ଡିପାର୍ଟମେଣ୍ଟର ଅଧିକାରୀ, ସମସ୍ତ ବ୍ୟାଙ୍କର କର୍ମକର୍ତ୍ତାମାନଙ୍କୁ ଏଥିରେ ସାମିଲ କରାଯାଇଥିଲା ଏବଂ ଯେ ଏ ମେସେଜ ଯେ ଆମେ ସଞ୍ଚୟ କରିବା, ନିରାପଦ ଜାଗାରେ ସଞ୍ଚୟ କରିବା, ଆମ ପଇସା ସୁରକ୍ଷିତ ରହିବ ଏବଂ ଆମର ଆଗାମୀ ଭବିଷ୍ୟତ ଆମର ନିରାପଦରେ ରହିବ।